अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସୁହାସିନୀ, ତମ ପୁଅ ଅଭିମନ୍ୟୁ ଭୁଲ ବୁଝାମଣାର ଶିକାର ହେଇଛି। ତମ ପୁଅ ଅଭିମନ୍ୟୁ ଆଉ ବୋହୂଙ୍କର ବୈବାହିକ ସମ୍ପର୍କ।
ଆଜ୍ଞା ଗୁରୁଜୀ, ଆପଣ ଏକଦମ ଠିକ କଥା କହୁଛନ୍ତି।
ସୁହାସିନୀ, ରାହୁ କାଳ ପାଇଁ ତମ ପରିବାର ଏବେ ବହୁତ ଖରାପ ସମୟ ଦେଇ ଗତି କରୁଛି। ଏଇ ସମୟ ଭିତରେ ଅଭିମନ୍ୟୁ ଆଉ ମାନିନୀ ବୋହୂମାଙ୍କ ସମ୍ପର୍କକୁ ନେଇ ଅନେକ ଦ୍ୱନ୍ଦ୍ୱ ଦେଖାଯିବ। ଆଗକୁ ପରିସ୍ଥିତି ବହୁତ ଖରାପ ହେଇପାରେ।
ଗୁରୁଜୀ, ଆପଣ ଇଏ କ'ଣ କହୁଛନ୍ତି?
ଏବେ ଅଭିମନ୍ୟୁଙ୍କ ସମୟ ଠିକ ଚାଲୁନି। ସେଇଥିପାଇଁ ତା ଆଖପାଖ ଲୋକମାନେ କିଏ ଭୁଲ କିଏ ଠିକ ସେ କଥା ସେ ବୁଝିପାରୁନି। ତାର ସବୁଠୁ ଅଧିକ ନିଜ ଲୋକମାନେ ତାକୁ ଧୋକା ଦେବେ ଆଉ ଆଘାତ ବି ଦେବେ।
ଆପଣ ଏକଦମ ଠିକ କଥା କହିଲେ ଗୁରୁଜୀ। ଏଜେଙ୍କ ଶତ୍ରୁ ତାଙ୍କ ନିଜ ଲୋକମାନେ। ଆଜି ଏଜେ ଆଉ ମାନିନୀ ମାଙ୍କ ସମ୍ପର୍କ ଆସି ଯୋଉ ଦୋ ଛକିରେ ଛିଡ଼ା ହେଇଛି, ସେଇଥିପାଇଁ କୋଉଠି ନା କୋଉଠି ମୁଁ ବି ଦାୟୀ। ଆଉ ଏବେ ଆକାଶ ଏଜେଙ୍କୁ ବର୍ବାଦ କରିବା ପାଇଁ ଚାହୁଁଛନ୍ତି। ସବୁ କିଛି ମୁଁ ଜାଣିଛି, ହେଲେ ବି ଚୁପ୍ ରହିବା ପାଇଁ ବାଧ୍ୟ ହେଇଛି।
ଗୁରୁଜୀ, ଆପଣ ଇଏ କ'ଣ କହୁଛନ୍ତି? ଆମ ପରିବାରରେ ମୋ ଅଭିକୁ ସମସ୍ତେ ଭଲ ପାଆନ୍ତି।
ମା ସୁହାସିନୀ, ଜୀବନର ବିଡ଼ମ୍ବନା ତ ସେଇଠି, ଯୋଉଠି ଭଲ ପାଇବା ଥାଏ ସେଇଠି ଧୋକା ଥାଏ। ନିଜ ଲୋକ ହିଁ ନିଜ ଲୋକକୁ ଧୋକା ଦିଅନ୍ତି। ସୁହାସିନୀ, କହିବାକୁ ଗଲେ ଅଭିମନ୍ୟୁ ତା ନିଜ ଲୋକମାନଙ୍କ ଚକ୍ରବ୍ୟୁହରେ ଫସିବାକୁ ଯାଉଛି।
ଗୁରୁଜୀ, ଏଜେଙ୍କର କିଛି କ୍ଷତି ହବନି ତ?
ଅଭିମନ୍ୟୁଙ୍କ ଭାଗ୍ୟରେ ଯାହା ଲେଖା ହେଇଛି ସେ କଥା ତ ନିଶ୍ଚୟ ହବ, କିନ୍ତୁ ତମ ପାଇଁ ତାଙ୍କ ଭାଗ୍ୟର ପରିବର୍ତ୍ତନ ହେଇପାରେ। ତା ଉତ୍ତରଦାୟିତ୍ୱ ତମ ଉପରେ। ଯାହା ଯାହା ସବୁ ଅସୁବିଧା ହବ ତମ ଦି ଜଣକୁ ଏକାଠି ସାମ୍ନା କରିବାକୁ ପଡ଼ିବ, କିନ୍ତୁ ତମ ସ୍ୱାମୀର ସୁରକ୍ଷା କବଚ ତମେ ହିଁ ହବ ମା।
ଗୁରୁଜୀ, କଥା ଯଦି ମୋ ହାତରେ ଥିବ ତ ତାହେଲେ ମୁଁ ତାଙ୍କ ଉପରେ ଆଞ୍ଚ ବି ଆସିବାକୁ ଦେବିନି।
ଗୁରୁଜୀ, ମୋ ଅଭି ସହିତ ଏମିତି ଅଘଟଣ କ'ଣ ପାଇଁ ଘଟୁଛି? ସମ୍ପର୍କରେ ବାଧା, ବିଜନେସରେ ଏତେ ବଡ଼ ଅସୁବିଧା କ'ଣ ପାଇଁ ହେଉଛି?
ସୁହାସିନୀ, ପରିବାରର କାହାର ଜଣଙ୍କର କର୍ମଫଳ ସାରା ପରିବାରକୁ ଭୋଗିବାକୁ ହୁଏ। ଅତୀତରେ ସେମିତି କିଛି ଭୁଲ ହେଇଛି ସୁହାସିନୀ, ଯାହାର ଫଳ ତମ ପୁଅ ଅଭିମନ୍ୟୁକୁ ଭୋଗିବାକୁ ପଡ଼ିବ। ଅଥବା ତମେ ଭାବିନିଅ ଯେ ତମ ଅତୀତ ଖୁବ୍ ଶୀଘ୍ର ତମ ସାମ୍ନାକୁ ଆସିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।